ରାମ ଯଦି ବୈକୁଣ୍ଠ ବିହାରୀ ନାରାୟଣ, ବିଶ୍ୱାମିତ୍ରଙ୍କର ପାଦ ସେବା କାହିଁ କରିବେ? ଜ୍ଞାନୀଜନ ନିୟମ, କାରଣ ରାମ ଆଜି ଛାତ୍ର। ବଳା ଅତିବଳା ନାମକ ବିଦ୍ୟା ସେତେବେଳକୁ ରାମଙ୍କୁ ବିଶ୍ୱାମିତ୍ର ପ୍ରଦାନ କରିଛନ୍ତି। ନିୟମ, ଆଜି ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଏଇ ସ୍ଥାନକୁ ଆସିବେ, ଏ ସଭାକୁ ସୁନ୍ଦରପାଟଣା ଗ୍ରାମକୁ ଅତିଥି ହେଇ ଆସିବେ ଆଜ୍ଞା, ସିଏ ଏଇ ଚେୟାରରେ ବସିବେ। ମୁଁ ଦିନ କିଞ୍ଚନ ତାଙ୍କ ପାଦ ଧୂଳି ଭାଜନ ନହେଲେ ମୋତେ ଏଇ ସ୍ଥାନ ଦିଆଯାଇଛି, ମୁଁ ବକ୍ତା, ସିଏ ଶ୍ରୋତା ହେବେ ନାଇଁ କି ଆଜ୍ଞା? ରାମ ଯେତେ ବୈକୁଣ୍ଠ ବିହାରୀ ନାରାୟଣ ହୁଅନ୍ତୁ, କିନ୍ତୁ ଆଜି ସିଏ ଛାତ୍ର ଆଉ ବିଶ୍ୱାମିତ୍ର ହେଉଛନ୍ତି ଗୁରୁ। ବିଶ୍ୱାମିତ୍ରଙ୍କର ପାଦ ସେବା କରିଦେଲେ, ପାଦ ସେବା କରିଦେଲେ ରାମଚନ୍ଦ୍ର। ଭବ ସାଗର ତାରଣ
କାରଣ ହେ ଭବ ସାଗର ତାରଣ
ରବିନା
ନାନା ବନ୍ଦନା ବନ୍ଦନା ହେ
ଶରଣାଗତ
କର ବେଦ ଭରେ ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ।
ଅସ୍ତି ଉତ୍ତରସ୍ୟାଂ ଦିଶି ଦେବତା ତବା ହିମାଳୟ ନାମ ନଗାଧିରାଜ ପୂର୍ବାପରୌତୟ ନିଧିଙ୍ଗ ବଗାହ ସ୍ଥିତ ପୃଥିବ୍ୟା ଇବ ମାନଦଣ୍ଡ ଅନନ୍ତରତ୍ନ ପ୍ରଭବସ୍ୟ ଯସ୍ୟ ହିମଗ୍ନ ସୌଭାଗ୍ୟ ବିଲୋପି ଜାତଂ ଏକଇ ଦୋଷ ଗୁଣ ସନ୍ନିପାତେ ନିମଜତିନ୍ଦୋ କିରଣ ଶିବାଙ୍କ ଅଥାବମାନେନ ପିତୁ ପ୍ରଯୁକ୍ତା। ଆମେ ମୁଁ 200-300 ଶ୍ଲୋକ ସେତେବେଳେ ଶିଖିଥିଲୁ, ନୂଆ ନୂଆ ପାଲା, ତଥାପି 150 ମନେ ପଡ଼ିବ।
ତଥାପି 200 250ରୁ କମ ନାହିଁ।
ଆଜ୍ଞା ଜ୍ଞାନୀଜନ, ଆମେ ଟିକେ ମାର୍ଗକୁ ଯିବା ମା। ତାହେଲେ ରାମ ଯଦି ବୈକୁଣ୍ଠ ବିହାରୀ ନାରାୟଣ, ମୋ ଜ୍ଞାନୀଜନ, ବିଶ୍ୱାମିତ୍ରଙ୍କର ପାଦ ସେବା କଲେ ଜଣେ ସାଧାରଣ ମଣିଷ, ନିୟମ ରଖିବା ପାଇଁ, କାରଣ ଇଏ ଛାତ୍ର, ଇଏ ଗୁରୁ। ତମେ ଲକ୍ଷ୍ମୀଧର ରାଉତଙ୍କ ସାଙ୍ଗରେ ପାଲା ଗାଅ, ଦତ୍ତ ପଣ୍ଡାଙ୍କ ସାଙ୍ଗରେ ପାଲା ଗାଅ, ଅମର ଦାସଙ୍କ ସାଙ୍ଗରେ ପାଲା ଗାଅ, ତାମାନେ କ'ଣ ପେଣ୍ଡାଲରେ ମତେ ଦି ଚାପୁଡ଼ା ପକେଇବ? ଆମେ ଅଭିନୟ କରୁଛେ, ତମେ ସଙ୍ଗୀତ, ମୁଁ ଗାୟକ। ତମ ମୋ ଠାରୁ ଯେତେ ହଜାର ଗୁଣ ଥାଉ ଆଜ୍ଞା, ଭୁଲ କଥା କହୁଛି ଆଜ୍ଞା, ଆପଣ ବିଚାର କରନ୍ତୁ। ସ୍ଥାନକୁ ସଂରକ୍ଷଣ କରିବା। ତାହେଲେ ରାମ ଭଳି ଠାକୁର ଯଦି ବିଶ୍ୱାମିତ୍ରଙ୍କ ପାଦ ସେବା କଲେ କାହିଁକି? ଏ ଶ୍ୱଶୁର ପାଲାରୁ ଏଇଆ ଶିଖିବା। ଦୁନିଆରେ କୁମାର ସମ୍ଭବ ଯିଏ ଶୁଣିବ ତା ଶ୍ୱଶୁରକୁ ସେ ସମ୍ମାନ ଦବନି। ଜୋଇଁ ଯଦି ଉଚ୍ଚ ପଦବୀ ପାଇଲା, ଶ୍ୱଶୁରକୁ ସମ୍ମାନ ଦବନି। ଏ ମା, ମୁଁ ଗାୟକ ହେଇଗଲି, ମୋ ମା ତ ମରିଗଲା। ମୋ ମା ଯଦି ଗାଁରେ ବାସନ ମାଜୁଥବ, ମୁଁ ତାକୁ ପ୍ରତ୍ୟାଖ୍ୟାନ କରିବି ନାଇଁ ଆଜ୍ଞା। ଏଇଥିପାଇଁ ଏ ସଂସ୍କୃତି ଭୁଲି ଯାଉଥିବା ସଭ୍ୟତା ସଂସ୍କୃତିକୁ ମନେ ପକେଇବା ପାଇଁ ଆମେ ଏ ପାଲା କରିଛେ। ସତୀ କହିଲେ, ତମେ ତମ ଶ୍ୱଶୁରଙ୍କୁ ନମସ୍କାର କଲନି କାହିଁକି? କବି ମଞ୍ଜୁଳ ବସୁ କହିଲେ, କାନ୍ଦନା କାନ୍ଦନା ସତୀ ଗୋ, ତୁମେ ହୋଇବି କଳ,
ତୁମେ ହୋଇବି କଳ, ତୁମେ ହୋଇବି କଳ,
ନମସ୍କାର କରିଥିଲେ
ଢାଳନ୍ତ
ମୁଁ କଣ କରିବି ସତୀ? ତମ ବାପାଙ୍କୁ ନମସ୍କାର କଲିନି, ତମ ଆଖିରୁ ଲୁହ ଝରି ଯାଉଛି। ତମ ବାପାଙ୍କୁ ନମସ୍କାର କରିଥିଲେ ତମେ ବାଡ଼େଇ ପିଟି ହେଇ କାନ୍ଦି। ମାନେ ନମସ୍କାର କଲିନି, ତମେ ମତେ ଦୋଷାରୋପ କରୁଛ। ନମସ୍କାର କରିଥିଲେ
କଣ ହେଇଥାନ୍ତା?
ମତେ ଦୋଷାରୋପ କରିଥାନ୍ତ। କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ପାଲାକୁ ମାର୍ଗରେ ନେଲେ ହବ ନା ଗପ କହିଲେ?
ବାଗରେ ସବୁବେଳେ ଗଲା ପା।
ଶିଖିବେ ଲୋକ କଣ ଆଜ୍ଞା? କହିଲେ, ବ୍ରହ୍ମା ଓ ବିଷ୍ଣୁଙ୍କ ବିନା କାର ନାହିଁ ଶକତି କାର, ବିଶ୍ୱରେ କେ ସହି ପାରିବ ଆଜି ରୁଦ୍ର ପ୍ରଣତି। ମୋ ଜ୍ଞାନୀଜନ, ଗୋଟେ କାଗଜରେ ଡଙ୍ଗା ତିଆରି କରିଦେବା, ତା ଦେହରେ ଟ୍ରକ ନଦୀ ଦେଲେ ଯିବ?
ନା।
ଅସମ୍ଭବ।
ଅସମ୍ଭବ।
ଡାକିଲେ ସତୀ,
ଆଜ୍ଞା।
ଜଗତରେ ଅଗ୍ନିକି ସାକ୍ଷୀ ରଖି ମୁଁ ତୁମକୁ ଗ୍ରହଣ କରିଛି।
କରିଛି।
ଦକ୍ଷ ମୋର ଶ୍ୱଶୁର, କିନ୍ତୁ ମୋ ସ୍ୱଭାବ ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ। ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର, ଗୋଟିଏ ଆଖି ମୋର ଅଗ୍ନି। ଏ ଦୁନିଆରେ ମୁଁ ହେଉଛି ରୁଦ୍ର। ପାଞ୍ଚ ମୁଣ୍ଡ ନୁହେଁ ଶିବଙ୍କର, ଏକାଦଶ ରୈବତ ଅଜ ଭବ ଭୀମ ବାମ ଉଗ୍ର ବୃଷାକପି ଅହିର୍ବଧ୍ନୀୟ।
ହଁ ହଁ ପାଞ୍ଚ ନୁହେଁ।
ପାଞ୍ଚ ନୁହେଁ। ସାହୁ ବାବୁ, ରୁଦ୍ର ହେଉଛନ୍ତି 11।
11।
ଏକାଦଶ ରୁଦ୍ର। ଜ୍ଞାନୀଜନ,
କୁହନ୍ତୁ ସାରି।
ମୁଁ ଯଦି ତମ ବାପାକୁ ନମସ୍କାର କରିଥାନ୍ତି ସହିପାରିନଥାନ୍ତେ। ରୁଦ୍ର ନମସ୍କାର ଦୁନିଆରେ କେହି ସହିପାରିନଥାନ୍ତେ। ମୁଁ ଯଦି ମୁଣ୍ଡିଆ ମାରିଥାନ୍ତି ତମ ବାପାଙ୍କୁ, ଦକ୍ଷ ମୁଣ୍ଡଟା ସେଇଠି ଜଳି ଯାଇଥାନ୍ତା। ପ୍ରତ୍ୟେକ ନାରୀ ତା ସ୍ୱାମୀ କଥାକୁ ବିଶ୍ୱାସ କରୁ।
କରନ୍ତି।
ସତୀ ତ ଦେଖିନାହାନ୍ତି, ଶିବ ନମସ୍କାର କଲେ ଦକ୍ଷ ମୁଣ୍ଡ ଜଳିଯିବ, ଦେଖିଛନ୍ତି କି ନାଇଁ ଆଜ୍ଞା? କିନ୍ତୁ ସତୀ ସେଇ କଥା କହିଲେ, ହେ ମା, ଆମେ ସ୍ୱାମୀଙ୍କର କଥାକୁ ନିଶ୍ଚିତ ବିଶ୍ୱାସ କରିବା ସ୍ୱଭାବ। କବି ଗଙ୍ଗାଧର ମେହେର ବ୍ରଇ ପ୍ରଣୟ ବଲ୍ଲରୀ କହିଲେ ନା, ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ
ବାବା।
ସ୍ୱର୍ଗ, ସ୍ୱାମୀଙ୍କ ଚରଣ ସ୍ୱର୍ଗ, ଆରେ ଭଲା ସ୍ୱାମୀ
ଲକ୍ଷ୍ମୀ ସଦାପତି
ବ୍ରତର ସଙ୍ଗିନୀ ସ୍ୱାମୀ ପ୍ରୀତି ଅପବର୍ଗ।
ସତୀ, ମୁଁ ସମୟ ଆସିଲେ ପ୍ରମାଣ କରିଦେବି। ମୁଁ ଯଦି ନମସ୍କାର କରିଥାନ୍ତି ତମ ବାପାଙ୍କ ମୁଣ୍ଡ ଜଳି ଯାଇଥାନ୍ତା, ତମେ ମୋତେ କ୍ଷମା ଦେଇଥାନ୍ତ। ଦୁନିଆରେ ଲୋକ ମୋତେ ନିନ୍ଦା କରୁ, କିନ୍ତୁ ମୋ ଶ୍ୱଶୁରଙ୍କର ପ୍ରାଣ ରକ୍ଷା ହେଇଛି ନାଇଁ କି ଆଜ୍ଞା? ହେ ଜ୍ଞାନୀଜନ, ସତୀ ସ୍ୱାମୀଙ୍କର କଥାକୁ ମାନିଲେ ନା। ଭୋ ପ୍ରଭୁ ଶୁଣ ସଦାଶିବ, ତୁମେ ଅବରଣେ ନ ଯିବ, କିନ୍ତୁ ମୁଁ ଯିବି।
ଯିବି।
ଝିଅ ବାପ ଘରକୁ ଯିବାକୁ ଝିଅର ନିମନ୍ତ୍ରଣ ନାହିଁ।
ଦରକାର ନାହିଁ।
ମା, ଶିବ ଚିନ୍ତା କଲେ, ସତୀ ଯିବ ନା? ରାମଚରିତ ମାନସ ତୁଳସୀ ଲେଖିଛନ୍ତି ମା, ପାଲାରେ ପଦେ ପଦେ ଶିକ୍ଷଣୀୟ କଥା। ସାମାଜିକ ଶିକ୍ଷା ନହେଲେ ପାଲା ହେଇପାରିବନି। କହିଲେ ଯୋଉ ବିନୁ ବୋଲୁ ଯାଉ ଭବାନୀ, ଯୋଉ ବିନୁ ବୋଲେ ଯାଉ ଭବାନୀ, ନଇ ନଶିଲା ନାଇଁ ସନକାନି। ମତେ ସୁନ୍ଦର ପାଟଣା ବାଲା ଡାକିବେନି, ମନକୁ ଆସିବି ଆଜ୍ଞା?
ନା।
ବସୁୟାକୁ ଲେଖିଛନ୍ତି, କହିଲେ ହେଉ ପଛେ ତାହା ଜନକ ଓ ବା ଜନନୀ
ସ୍ଥାନ, ଜନନୀ ସ୍ଥାନରେ ମାନସ ଓ ବା ଜନନୀ ସ୍ଥାନ।
ବିନା ନିମନ୍ତ୍ରଣେ ଯିବାର
ନୁହେଁ ଶାସ୍ତ୍ର ବିଧାନ, ଶାସ୍ତ୍ର ବିଧାନରେ ମାନସ ନୁହେଁ ଶାସ୍ତ୍ର ବିଧାନ।
ଗୋଟେ ଧାଡ଼ି କହିବି, ଗୋଟେ ପୁଅ କଥା କହିବି। ଚାଣକ୍ୟ ଯାଚଜ୍ଞା ମାନ ନାଶାୟ, ଯାଚି ହେଇଯିବେନି। ବାପା ଘର ହଉ, ଏ ମା, ଯେତିକି ମା ବସିଛ ତମେ ଘରକୁ ଯିବନି। ମା ସିଆଡ଼େ କାହିଁ ଚାହିଁଲ, ଏଇ ମାଟା ପାଲା ଦେଖୁଛି ବୋଲେ। ମା ବାହା ହେଇଗଲା ପରେ ଝିଅ ଗୋତ୍ର ବଦଳି ଯାଏନି? ମୋ ଝିଅ ବାହା ହେଇଗଲା ପରେ ତାର ଗୋଟେ ନୂଆ ନାଁ ଦେଇଦେବେ, ଗୋତ୍ର ବଦଳିଯିବ। ମୋ ନାଁ ବିଚିତ୍ର ପଣ୍ଡା, ଯଦି ମିଶ୍ର ଘରେ ବାହା ହେଲା ତା ନାଁ ମିଶ୍ର ଲେଖା ହବ। ମୁଁ ମରିଗଲେ ମୋ ଝିଅକୁ ଅଣସୁଧିଆ ଲାଗିବନି ଆଜ୍ଞା। ଇଏ ଭାରତୀୟ ସଂସ୍କୃତି। ମୁଁ କାହିଁକି କଥା କହିଲି? ହେ ଜ୍ଞାନୀଜନ, ଆମେ ସେଇ ସ୍ଥାନରେ ପହଞ୍ଚିଯିବା। ତାହେଲେ ସତୀ ବାପା ଝିଅ ଦେଇ ଦେଇଛି, ଆଉ ବିନା ନିମନ୍ତ୍ରଣରେ ଯିବ? ଟିକେ ନୀରବ ହେଇଗଲେ। ଟିକେ ଯଦି ଗାଳି ନ ଦବ ମୁଁ ଦି ଚାରି ପଦ ବୋଲିବି ଭାଗବତରୁ। ମା ଗାଳି ଦବନି?
ନାଇଁ ମା।
ନାଇଁ ନାଇଁ, ପଚାରିବା। ଦେଖିଲେ ଆଜ୍ଞା, ଶୁକମୁନି ପରୀକ୍ଷିତଙ୍କୁ ଭାଗବତ ବୁଝେଇଲା ବେଳେ ଗୋଟିଏ କଥା କହିଲେ କହିଲେ, ଭୋ ରାଜା, ଶୁଣ ମୋ ଉତ୍ତର। ସଂସାରେ